ପିପିଲିରେ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଛି ଲାଖ ଚାଷ। ମଙ୍ଗଳପୁର ମା ମଙ୍ଗଳା ମହାସଂଘ ଏବଂ ଦୁର୍ଗାଦାସପୁର ଗାଁର ଶକ୍ତି ମିଶନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆରମ୍ଭ କରିଛନ୍ତି ଲାଖ ଚାଷ। ଗୋଟିଏ ଥର ଲାଖ ଗଛ ଲଗାଗଲେ ଏହା 15ରୁ 18 ବର୍ଷ ପର୍ଯ୍ୟନ୍ତ ଲାଖ ଯୋଗାଇଥାଏ। ଲାଖ କେଜି ସରକାର 200ରୁ 1000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟରେ କ୍ରୟ କରିଥାନ୍ତି। ଲାଖ ଚାଷ କରି ଆତ୍ମନିର୍ଭରଶୀଳ ହେବାର ଆଶା ରଖିଛନ୍ତି ମହିଳାମାନେ।
ସବୁ ଆମେ ମହିଳାମାନେ ତ ଏମିତି ଘରେ ବସିଥିଲୁ ସବୁ। ଏମିତି ଗୋଟେ ସଂସ୍ଥା ଆସିଲା, ଓଡ଼ିଶା ସରସ୍ୱତୀ NGO ଗୋଟେ, ତାରି ଦ୍ୱାରା ଆମେ ଶୁଣିଲୁ ଯେ ଲାଖ ଭଲ ହେଉଛି, ଭଲ ପଇସା ପାଇପାରିବୁ, ଭଲ ରୋଜଗାର ବି ଲୋକମାନେ କରିବେ। ଆମେ ସମସ୍ତେ ମହିଳା ମିଶିକିରି ଏ ବିଲଟା ଲିଜ୍ ଆକାରରେ ଆଣିକି ଗୋଟେ ଲାଖ ଚାଷ କଲୁ। ଏବେ ସେଇଟା ବର୍ଷେ ହେଇଯାଇଛି, ଇନସାଇଟ୍ ବନ୍ଧା ହେଉଛି, ଆମେ ତା ଦେହରୁ ରୋଜଗାର ପାଇବୁ ଆଉ କ'ଣ।
ମୁଖ୍ୟତଃ ଲାଖ ଚାଷ କ'ଣ କି, ମାନେ ଅନ୍ୟ ଗଛ କଲେ ଆମକୁ ଟିକେ କଷ୍ଟ ପଡ଼ିବ। ଇଏ ଯେହେତୁ ଉଚ୍ଚତାରେ କମ୍ ଅଛି, ତେଣୁ ଆମେ ୟାକୁ ଖୁସିରେ କରିପାରିବା। ଆ ଦେହରେ ବି ବେଶୀ ଖର୍ଚ୍ଚ ବି ନାହିଁ। ତାପରେ ଦ୍ୱିତୀୟତଃ ଇଏ ଗୋଟେ ଏଭଳି ଗଛ, ଆକୁ ଗୋରୁ ଛେଳି ମେଣ୍ଢା ବି କେହି ଖାଇବେନି। ତାପରେ ମଝିରେ ମଝିରେ ଆମେ ଯଦି ଭେଣ୍ଡି, ବାଇଗଣ, କୁସୁମୀ ଏଗୁଡ଼ାକ ଅନ୍ୟ ଗଛ ବି ଲଗେଇ ପାରିବା, ସେଇଠାରୁ ବି ଆମେ ଦୁଇ ପଇସା ରୋଜଗାର କରିପାରିବା।
ସରସ୍ୱତୀ ଓଡ଼ିଶା ଅର୍ଗାନାଇଜେସନ ନାମକ ଏକ ସଂସ୍ଥା ଚାଷ ପାଇଁ ମହିଳାଙ୍କୁ ସମସ୍ତ ସୁବିଧା ଯୋଗାଇ ଦେଉଛି। ଏକର ପିଛା 8000 ଟଙ୍କା ଜମା କରାଇ ଚାଷୀ ଜମିକୁ ଚାଷ କରିବା ପରେ ଲାଖ ଗଛ ଲଗାଇବା ଠାରୁ ଲାଖ ବିକ୍ରୟ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ଅର୍ଗାନାଇଜେସନ ତୁଲାଇଥାଏ।
यहाँ पे जो है सीमिया लता का अभी फिलहाल में प्रशिक्षण दे रहे हैं हम कि सीमिया लता का पौधा कैसे लगाया जाता है, उसमें बीहन कैसे लगाया जाता है और उसका उत्पादन कैसे होगा और किस समय पे उसको काटा जाएगा, किस समय पे परिपक्व होता है लाख, ये जानकारी महिलाओं को ग्रुप बना करके दिए हैं हमने 4 जगह यहाँ पे।
ଆମେ ପ୍ରଶିକ୍ଷଣ ଦେଉଛୁ। ଆମେ ଯାଇ ଯାଇକିରି ଡୋର୍ ଟୁ ଡୋର୍ ଆମର ଯେଉଁ ଲୋକମାନେ ସବୁ ରହିଛନ୍ତି ତାଙ୍କୁ ଡାକିକିରି, SHG ଗ୍ରୁପ୍ର ଲୋକମାନଙ୍କୁ ସବୁ ଡାକିକିରି ବସେଇକିରି ଆମେ ପ୍ରଥମରେ ଗୋଟେ ମିଟିଂ କଲୁ। ସେ ମିଟିଂଟା କମ୍ପ୍ଲିଟ୍ କରିସାରିଲା ପରେ ତା ଭିତରୁ କିଛି କିଛି ଯେଉଁ ଆମର SHG ଗ୍ରୁପ୍ର ମ୍ୟାଡ଼ାମ୍ ମାନେ ଅଛନ୍ତି, ସେମାନେ ଟିକେ ଆଗକୁ ଆସିଲେ ସାହସ କରିକିରି। ଆସିଲା ପରେ ଆମେ ଏଇ ଲାଖ ଚାଷଟାକୁ ଆଉ ଟିକେ ପ୍ରୋଗ୍ରେସିଭ୍ କଲୁ।
ଲାଖ ଚାଷ ଦ୍ୱାରା ଏହାର ଆଖପାଖ ଅଞ୍ଚଳ ପ୍ରଦୂଷଣ ମୁକ୍ତ ହୋଇଥାଏ। ପୁରୀ ଜିଲ୍ଲା ମଙ୍ଗଳପୁର ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।